ସାଙ୍ଗମାନେ, ଏପଟେ ଆମର ଚୁଲିରେ ଭାତ ରନ୍ଧା ହେଉଥିଲା, କାହିଁକିନା ମିସ୍ତ୍ରୀ ଯେହେତୁ ଖାଇବେ ଆଉ ଗ୍ୟାସ୍ରେ ନ ରାନ୍ଧିକି। ଏକୁଟିଆ ପଳେଇ ଆଇଲୁ। ଏ ସବୁ ଜିନିଷ ହେଇଛି ଯେ ବାପା ବାବା ଏପଟେ ବ୍ୟସ୍ତରେ ଅଛନ୍ତି। ଦେଖୁନ, ଏଠି ସିଆଡ଼େ ନା ବେସିନ ହେରିକା ସବୁ ଥୁଆ ହେଇଛି। ପଡ଼ିଛି, ପଡ଼ିଛି, ଉଡ଼ିକି ପଡ଼ିଛି। ଏଇଠି ଫାଟିଛି କ'ଣ? ଫାଟିଛି।
ଫାଟିଛି ନା ଫଟା।
ଏମିତି କରିଦେ, ଉଠୁ ଉଠୁ।
ତ ଏପଟେ ଦାଣ୍ଡ ଘରୁ ଆମେ ସବୁ ଜିନିଷ ନେଲୁ, କିନ୍ତୁ ମୋ ଧନ ଗୁଣ୍ଡୁଚି ମୂଷା ଭଳି ସିଏ ବି ଛୋଟିଆ ଛୋଟିଆ ଜିନିଷ ସବୁ ଧରିକି ତିନିଥର ଗଲାଣି ଉପରକୁ। ପୁଅ ଝିଅ, କ'ଣ ଖାଇଛୁ ଦିନ ବେଳେ?
10ଟା ଖାଇଦେଇଛି।
6ଟା କି 10ଟା ଖାଇଦେଇଛୁ? ହଁ, ତୁ ତ ଖାଉଟିଆ ପିଲା, କେତେଟା ଖାଇଥିବୁ। ଆଉ ବାପା?
ସମସ୍ତଙ୍କୁ ଥରେ 5 5ଟା। ହଁ, ମତେ ଖାଲି ଥରେ 2ଟା।
ହଁ, 2ଟା ଖାଇକି ଆଉ ମାଗିଲୁନୁ?
ଆଉ ମାଗିବି କେମିତି?
ନମସ୍କାର ସାଙ୍ଗମାନେ, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ଆମ ଭିଡ଼ିଓକୁ ଦେଖୁଥାନ୍ତୁ। ଆମ ଭିଡ଼ିଓଟିର ନାଁ ହେଉଛି ବିରୁନ ଜେଜେମାସ୍ ଲାଇଫ୍। ମୁଁ ବିରୁନର ମାମା ଆପଣମାନଙ୍କୁ ଆମ ଚ୍ୟାନେଲକୁ ଆଉ ଥରେ ସ୍ୱାଗତ କରି ଆରମ୍ଭ କରୁଛି ଆଜିର ଭିଡ଼ିଓ। ସକାଳୁ ସକାଳୁ ମୁଁ ତ ଏବେ ଉଠି ପଡ଼ୁଛି 5ଟାରୁ, ଯେହେତୁ ପୁଅ ପାଇଁ ଏବେ ଟିଫିନ୍ ବନେଇବାକୁ ପଡ଼ୁଛି। ଆଗରୁ ସେ ଟିଫିନ୍ ବନେଇକି ନେଉନଥିଲା, ଘରେ ଯାହା ବିସ୍କୁଟ୍ ମିକ୍ସଚର୍ ଥିଲା ଏମିତି ନେଇଯାଉଥିଲା। କିନ୍ତୁ ଏବେ ଯେହେତୁ ଟିଫିନ୍ ବନେଇକି ତାକୁ ଦେବାକୁ ପଡ଼ୁଛି, ତ ମୋତେ ଟିକେ ଜଲ୍ଦି ଉଠିବାକୁ ପଡ଼ୁଛି। ଆଉ ଉଠିଲି ମାନେ ପୁଅ ପାଇଁ ଟିଫିନ୍ କଲି, ନନା ବୋଉଙ୍କ ପାଇଁ ଚା କଲି। ନନା ବୋଉଙ୍କୁ ପ୍ରଥମେ ଚା ଦେଇଦେଲି, ପୁଅର ଟିଫିନ୍ ଥଣ୍ଡା ପାଇଁ ରଖିଦେଲି। ଆଉ ଏପଟେ ଆସିକି ମୁଁ ବିରୁନକୁ ଉଠେଇଦେଲି। ତାକୁ ଉଠେଇକି ବ୍ରସ୍ କରିକି ତାକୁ ଖୁଆଇଦେବି, ତାକୁ ପୁଣି ପ୍ୟାଣ୍ଟ ସାର୍ଟ ପିନ୍ଧେଇକି ରେଡ଼ି କରେଇବି। କିନ୍ତୁ ଯେହେତୁ ଆଜି ଶନିବାର ଅଛି, ତେଣୁ ନଖ ତ ଦେଖାହେବ ନିହାତି। ତେଣୁ ତାକୁ ତାର ନଖ ସବୁ କାଟିଦେବା, ନହେଲେ ନଖ ଦେଖାହେଲେ ମାଡ଼ ହେଉଛି। ସେ ଜମା ବି ମାଡ଼ ଖାଇବାକୁ ତାକୁ ପସନ୍ଦ ନୁହଁ। ସେଥିପାଇଁ ସେ ସବୁବେଳେ କହିବ, ମାମା, ମୋର ନଖ କାଟିଦେ। ସବୁ ମୁଁ ମାନେ ପୁରା ଗୁରୁମା ଯାହା କହୁଛନ୍ତି ମୁଁ ସେଇ କଥା ହିଁ ସବୁ ମାନିବି, ମାନିଲେ ମୋତେ ଆଉ ମାଡ଼ ଖାଇବାକୁ ପଡ଼ିବନି। ତ ଚାଲନ୍ତୁ, ପୁଅର ନଖ କାଟିକି ତାକୁ ପୁରା ପରିଷ୍କାର କରିକି ରେଡ଼ି କରେଇକି ନେଇକି ଯିବା, ଛାଡ଼ିବା ଗାଡ଼ି ପାଖରେ। ତ ସକାଳୁ ଏମିତି ଏପଟ ସେପଟ ହେଇକି 5ଟାରୁ ଉଠିକି 6:30ରେ ସେ ଯାଉଛି। ତ ତା ଭିତରେ ମୋତେ ସବୁ କାମ ସାରିବାକୁ ପଡ଼ୁଛି। ତ ତାକୁ ଡ୍ରେସ୍ ପିନ୍ଧେଇକି ରେଡ଼ି କରିସାରିଲା ପରେ ମୁଁ ଏପଟେ ପଳେଇ ଆସିଲି, ତା'ର ଟିଫିନ୍, ପାଣି ବଟଲ୍ ସବୁ ବ୍ୟାଗ୍ରେ ରଖିଦେଲି, କାହିଁକିନା ଦିନେ ଦିନେ ମନେ ପଡ଼ୁନି, ଛାଡ଼ି ଦେଇକି ପଳେଇ ଯାଉଛି। କିନ୍ତୁ ସବୁ ଜିନିଷ ମନେ ପକାଇ ଦେବାକୁ ପଡ଼ିବ। ପିଲାମାନେ ନା ହଇରାଣ ହେଇଯିବ, ଶୋଷ ଲାଗିବ, ପାଣି ପିଇ ପାରୁନଥିବ, ଯାଇକି ଗୁରୁଜୀ ଗୁରୁମା ମାଗି ପିଇଲା ବେଳକୁ ଡେରି ହେଇଯିବ, କ'ଣ ହେବ। ତ ସବୁଦିନ ମୁଁ ଚେଷ୍ଟା କରୁଛି ତାକୁ ମନେ ପକାଇ ସବୁ ଜିନିଷ ତାକୁ ଦେଇକି ଛାଡ଼ିବା ପାଇଁ।
ନାହାନ୍ତି। 3ଟା କ'ଣ ତା ଭିତରେ ପଳେଇଛନ୍ତି, ସେ ଯାଆନ୍ତି କୁଆଡ଼େ ଯାଇଛନ୍ତି।
ବାଟରେ ଆସିଲା ବେଳେ ସେ କୁକୁର ଗୁଡ଼ାଙ୍କୁ ବହୁତ ଖୋଜିଲା, ଯେଉଁ ଛୋଟିଆ ଛୋଟିଆ କୁକୁର ସବୁ ବୁଲୁଥିଲେ। ମାମା, କୁଆଡ଼େ ଗଲେ କୁକୁରମାନେ ସବୁ? କିନ୍ତୁ ଆମେ ତାଙ୍କୁ ଆଜି ଆଉ ପାଇଲୁନି। ସେ କୁଆଡ଼େ ପଳେଇଥିବେ। କୁକୁରମାନେ କ'ଣ ରହୁଛନ୍ତି ବାରିପଟେ ସବୁବେଳେ? ସେ ଟିକେ ବଡ଼ ହେଲେଣି ନା, ସେ ତାଙ୍କର କୁଆଡ଼େ ପଳେଇ ଯାଉଛନ୍ତି। ତ ଏମିତି ଖୋଜି ଖୋଜି ଆମେ ଆସିକି ୱେଟ୍ କରିଛୁ ଗାଡ଼ିକି। ଚାଲନ୍ତୁ ଗାଡ଼ିକି। ହଁ, ବିରୁନକୁ ଛାଡ଼ିକି ଆସିଲା ପରେ ରୋଷେଇ ଘରର ଅବସ୍ଥା ତ ଆପଣମାନେ ଦେଖିଥିବେ। ସକାଳୁ ଯାହା ବି ସବୁ କରିଥିବି, ସବୁ ଜିନିଷ ଇଆଡ଼େ ସିଆଡ଼େ ହେଇକି ପଡ଼ିଛି। ତାକୁ ସବୁ ସଜଡ଼ା ସଜଡ଼ି କରିକି ରଖିଦେବା, ନହେଲେ ଆଉ ପୁଣି ହଇରାଣ ହେଇଯିବା। ପୁଣି ରୋଷେଇ କାମ କଲାବେଳକୁ ସବୁ ଜିନିଷ ପୁଣି ଏପଟ ସେପଟ ହେଇଯାଇଥିବ। ତ ରାତିରେ ବାସନ ଧୁଆ ହେଇଥିଲା, ସିଏ ରହିଛି, ପରଟା ଯାହା ବି ହେଇଥିଲା ସିଏ ବି ରହିଛି। ତ ଏମିତି ସବୁ ଜିନିଷ ରହିଛି। ତ ତାକୁ ସବୁ ପରିଷ୍କାର କରିକି ଚା ପୁଣି ଥରେ କରିକି ନେଇକି ଦେଇଦେବା ନନା ବୋଉଙ୍କୁ, କାହିଁକିନା ଆମର ତ ଦିନଯାକ ଚା ହିଁ ଚା ହେଉଛି। ଆପଣମାନେ ଜାଣିଥିବେ, 8ରୁ 10 ଭିତରେ ହେଇଯାଉଛି। ତ ଏପଟେ 3 ନମ୍ବର ଚା ହେଲାଣି, ସକାଳୁ 2ଥର ସରିକି ଏଇଟା 3 ନମ୍ବର। ତ ଚାଲନ୍ତୁ, ଚାଟାକୁ ଉଷୁମ କରିବା। ଚା ଉଷୁମ ହେବା ଭିତରେ ଆମେ ଏପଟେ ସବୁ ଯାହା ଅଟା ଗୁଣ୍ଡ ସବୁ ପଡ଼ିଛି, ଆଉ ରୁଟି କଲା ମାନେ ତ ଗ୍ୟାସ୍, ଆଉ ଗ୍ୟାସ୍ ପାଖର ଯେଉଁ ଅବସ୍ଥା ଯାହା ବି ହେଇଥିବ ତାକୁ ଆଉ ଦେଖି ହିଁ ହେବନି। ତ ସବୁଦିନ ତ ହେଉଛି, ପୁଣି ସବୁଦିନ ପୋଛିବା, କ'ଣ କରିବା। ତ ଚା ଉଷୁମ ହେବା ଭିତରେ ଆମେ ଏସବୁକୁ ସଫା କରିଦେବା, ବାସନକୁ ବି ସବୁ ରଖିବା ସଜଡ଼ା ସଜଡ଼ି କରିକି। ଚାଲନ୍ତୁ, ଆଗ ପ୍ରଥମେ ସମସ୍ତଙ୍କୁ ଚା ଦେଇଦେବା। ଚା ପିଇକି ସମସ୍ତଙ୍କର ମୁଡ଼୍ ଆଉ ଟିକେ ଫ୍ରେଶ୍ ହେଇଗଲା ପରେ ଆସିକି ସବୁ କାମ କରିବା। ଯେହେତୁ ମିସ୍ତ୍ରୀମାନେ ଲାଗୁଛନ୍ତି, ତ କାମ ଚାଲୁଛି। ତ ମିସ୍ତ୍ରୀମାନେ ଆସିବା ପୂର୍ବରୁ ବାକି ଯାହା ବି ଘରର ବାସି କାମ ଅଛି, ସେସବୁକୁ ସାରିଦେବା, ମଟରରେ ପାଣି ଉଠାଇଦେବା, ନହେଲେ ହଇରାଣ ହେଇଯିବା। ତ ଚାଲନ୍ତୁ, ସବୁ କାମ କେମିତି ଜଲ୍ଦି ଜଲ୍ଦି କରିବା ସେଇ ବିଷୟରେ ଦେଖିବା। ତ ଚା ପିଆ ସରିଲା। ଚା ପିଆ ସରିଲା ପରେ ମୁଁ ଆସିଗଲି ନନା ବୋଉଙ୍କ ପାଇଁ ଜଳଖିଆ ଦେବାକୁ, ଛତୁଆ। କାହିଁକିନା ସକାଳୁ ତ ଜଳଖିଆ ଆଉ ଛତୁଆ ହିଁ ନନା ବୋଉ ଖାଉଛନ୍ତି। ବୋଉ ସବୁଦିନ ଖାଉଛନ୍ତି। ନନାଙ୍କର ଦିନେ ଦିନେ ଯଦି ଉପମା ହେଲା ଘରେ, ତ ନନାଙ୍କର ସବୁକିଛି ଚଳିଯିବ, କିନ୍ତୁ ବୋଉଙ୍କର ଡେଲି ଛତୁଆ ସାଙ୍ଗରେ ମେଡ଼ିସିନ ନିହାତି ଦରକାର। କାହିଁକିନା ଯେହେତୁ ମେଡ଼ିସିନ ଖାଉଛନ୍ତି, ତ ଖାଦ୍ୟ ନ ଖାଇଲେ ମେଡ଼ିସିନ ଖାଇର କିଛି ମୂଲ୍ୟ ନଥାଏ। ଖାଇକି ହିଁ ମେଡ଼ିସିନ ଖାଇବାକୁ ପଡ଼ିବ। ମେଡ଼ିସିନ ଖାଇସାରିଲା ପରେ ବୋଉ ଯାଇକି ଫୁଲମାଳ ଗୁନ୍ଥିବେ। କେତେ ସାରା ଫୁଲ ତ ଆପଣମାନେ ଦେଖୁଥିବେ ତୋଳା ହେଉଛି। ଆଉ ନନାଙ୍କର ଦାୟିତ୍ୱ ଫୁଲ ତୋଳିବା, ବୋଉଙ୍କର ଦାୟିତ୍ୱ ଫୁଲମାଳ ଗୁନ୍ଥିବା। ତ ମୁଁ ସମସ୍ତଙ୍କୁ ଟିକେ ଟିକେ ସବୁ କାମରେ ସାହାଯ୍ୟ କରିଦିଏ। ତାପରେ ବୋଉଙ୍କ ପାଇଁ ମେଡ଼ିସିନ। ତ ନନାଙ୍କର ସବୁବେଳେ ଯେ ମେଡ଼ିସିନ ଗୁଡ଼ା ସବୁବେଳେ କାଟି କାଟି ଦେବ, ଯାହା ବି ମେଡ଼ିସିନ ଖାଇସାରିଲା। କିନ୍ତୁ ଗୋଟେ ଗୋଟେ ମେଡ଼ିସିନ ରହିଯାଉଛି। ହଁ, ଆଜି ତ ଗୋଟେ ହେଇଛି, କାଲି ଆଉ ଗୋଟେ ହେଇଗଲେ କାଟିଦେବା। ତ ଏମିତି। ତ ଏବେ ବୋଉଙ୍କୁ ମେଡ଼ିସିନ ଦେଇଦେବା ଖାଇବା ପାଇଁ। ମେଡ଼ିସିନ ଖାଇଦେଲେ ତା ସେ ତାଙ୍କର ବସିକି ଫୁଲମାଳ ଗୁନ୍ଥିବେ। ତାପରେ ରୋଷେଇବାସ, ମିସ୍ତ୍ରୀ ଯେହେତୁ ଆସିବେ, ତ ତାଙ୍କ ପାଇଁ ରୋଷେଇବାସ କ'ଣ ହେବ ଆଜି ପୁଣି ଦେଖିବା। ସମସ୍ତେ ଆଲୋଚନା କଲା ପରେ କ'ଣ ରୋଷେଇ ହେଉଛି। ଭାତ ଡାଲମା ତ ନିହାତି, ତା ସାଙ୍ଗରେ ଆଉ କ'ଣ ହେଉଛି ସେ ବିଷୟରେ ପୁଣି ଦେଖିବା। ତ ଚାଲନ୍ତୁ, ବୋଉଙ୍କୁ ଏବେ ଦେଇଦେବା ମେଡ଼ିସିନ। ବୋଉ ଖାଇଦିଅନ୍ତୁ। ବୋଉଙ୍କ ଦେହ ସବୁବେଳେ ଏମିତି ଠିକ୍ ହିଁ ରହୁ। ତ ଆଜିକାଲି ତ ମେଡ଼ିସିନ ନହେଲେ କିଛି ବି ହେବନି। ମେଡ଼ିସିନ ହିଁ ଆମକୁ ଜୀବନ ଦେଉଛି କହିବାକୁ ଗଲେ। ଯାହା ବି ହଉ, ବୋଉ ଏମିତି ସବୁବେଳେ ଆମ ପାଖରେ ବସିଥାନ୍ତୁ, ଫୁଲମାଳ ଗୁନ୍ଥୁଥାନ୍ତୁ ଆଉ ମେଡ଼ିସିନ ଖାଉଥାନ୍ତୁ। ଚାଲନ୍ତୁ, ଆଉ କ'ଣ ଆଗକୁ ହେଉଛି।
ସାଙ୍ଗମାନେ, ଏପଟେ ଆମର ଚୁଲିରେ ଭାତ ରନ୍ଧା ହେଉଥିଲା, କାହିଁକିନା ମିସ୍ତ୍ରୀ ଯେହେତୁ ଖାଇବେ, ଆଉ ଗ୍ୟାସ୍ରେ ନ ରାନ୍ଧିକି ଚୁଲିରେ ଭାତ ଆଉ ଗ୍ୟାସ୍ରେ ଆଉ ସବୁ। ତ ଏପଟେ ଭାତ ଗୋଟେ ଚଡ଼ୁଆ ଯାଇକି ଆଉ ଗୋଟେ ଚଡ଼ୁଆ ବୋଉ ଛାଣି ଥୋଇଦେବା ନେଇକି।
ମୁଁ ଗଲା। ତାକୁ ମୁଁ ଏଇଠି ଥୋଇ ଦେଇଥିବି ସବୁ। ଆଉ ଗୋଟେ ଆଳୁ, ବଡ଼ ଆଳୁଟା ଦେବୁ ଯେ ଆଣିକି ପକେଇ ଦେଇକି।
ଗୋଟେ ଆଳୁ ପୋଡ଼ା ହେଇଛି, ଆଉ ଆଳୁ ଆଣିକି ଦୁଇଟା ପକେଇଦେବା। ଛୋଟ ଛୋଟ ଆଳୁ ଦୁଇଟା।
ଛୋଟ କାହିଁ, ଗୋଟେ ବଡ଼ ଦେଇଦେବୁ ଯେ ପକେଇଦେବା, ଏଥିରେ ହେଇଯିବ।
ହଉ।
ମୁଁ ଏକାଥରେ ପୋତାପୋତି କରିଦେଇକି ଯିବି। ଗଲେ ଚାହା ଟିକେ ପିଇକି ମୁଁ ଗାଧେଇ ପଡ଼ିବି।
ଯିବି, ଆଣିବି ଆଳୁ।
ହୁଁ, ଆଣେ। ରହ, ଯାହା ନେଇଯିବୁ ତ। ଆଉ କାହିଁକି ଭାତ ଏଥିରୁ ଛାଣିବି କି ନାନୀ ଆସିବୁ, ତାର ଯାହା ତଳେ ତଳେ ମିଶିଯିବ। ଆଉ ଏଥିରେ କାହିଁକି ଭାତ ଆଜି ଦେଖୁ ଭାତ ହେଇନି।
ଏପଟେ ଆସିଲା ଉପର କାମ ପାଇଁ, ପାଣି କାମ ପାଇଁ ସବୁ ଜିନିଷ। ପାଣି ଟାଙ୍କି ଆଉ ପାଇପ୍, ବେସିନ୍, ତ ଏମିତି ସବୁ କିଛି ଆଉ। ତ ଏପଟେ ବେସିନ୍ ଆଉ ଲାଟ୍ରିନ୍, ତ ଏଇ ଦୁଇଟା ପଳେଇ ଆସିଲା ଭିତରକୁ। ତାପରେ ପାଇପ୍, ଟାଙ୍କି ସବୁ ଯିବ ଉପରକୁ।
ଜିନିଷ ପତ୍ର ବାହାରୁଛି।
ଏକୁଟିଆ ପଳେଇ ଆଇଲୁ। ଏ ସବୁ ଜିନିଷ ଆଇଛି ଯେ ବାପା ବାବା ଏପଟେ ବ୍ୟସ୍ତରେ ଅଛନ୍ତି।
ଉପରେ।
ଏଇଠି, ଏପଟେ ଏଇଠି ଟାଙ୍କି ଟେକା ହଉଛି। ପୁଅ ସେଥିପାଇଁ ଆଜି ଏକୁଟିଆ ପଳେଇ ଆସିଲା।
ଏ ଆମା, ଗୁରୁମା ଏ ସ୍ପଞ୍ଜ ବଲଟା ନେଇଥିଲେ। ଆଜି ପଚାରିଲେ ଛୁଟିରେ କାହାର, ମାଧିଆ କହୁଛି କର, ମୁଁ କହୁଛି ମୁଁ।
ଦିଟା ଗୁରୁମା କେମିତି ନେଇଥିଲେ?
ହଁ।
ପଡ଼ିଥିଲା?
ନା ମ।
ହଁ।
ଛୁଟିରେ ଖେଳୁଥିଲୁ ମାନେ।
କାହିଁ ଖେଳୁଥିଲୁ ବୋଲି ନେଇଯାଇଥିଲେ?
ଦେଖୁନୁ, ଏରା କେତେ ଚିରିଛି।
ଚା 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 ଘରକୁ ଚା।
ପୁଅ ଆଇଲା ପଢିକି?
ହଁ, ଏକୁଟିଆ ଆଜି ପଳେଇ ଆଇଲା।
ସିମେଣ୍ଟ ଦେଇ ଦେଇକି ଶୁଖିଗଲେ ରଙ୍ଗ ଦେଇଦେବି।
ସିମେଣ୍ଟ ଦେବୁ?
ଟିକେ ଯୋଉ ତ ଫାଟିଛି, ଚିରିଛି।
ସିମେଣ୍ଟ କଥା ଦେଲେ ହବ?
କଣ ହବ?
ତାର ସ୍ପଞ୍ଜଟା ଏଥିରେ ଅଠା ଦେଇକି ସ୍ପଞ୍ଜ ତୁଳା ଲଗେଇଦେବୁ।
କଣ ଆଉ କାହିଁ?
ଯେତେବେଳେ ଆସିବ, ଯୋଉଥିରୁ ବାହାରିବ। ଦେଖୁନୁ, ଏଇଠି ସିଆଡ଼େ ନା ବେସିନ୍ ହେରିକା ସବୁ ଥୁଆ ହେଇଛି। ବାପା କହିଥିଲେ ଏଇଠି ଛିଡ଼ା ହେବାକୁ ବାବା।
ତ ଏପଟେ ବୋଉ ଖାଉଛନ୍ତି ପଖାଳ ଭାତ ସାଙ୍ଗକୁ କୋବି, ଆଳୁ,
କୋବି, ଟମାଟୋ, ଆଳୁ ପୋଡ଼ା,
ଧନିଆ ପତ୍ର। ମୋ ପାଇଁ ଥୋଇଛନ୍ତି, ମୁଁ ଯାଉଛି ଗୋଟେ ଭାତ ଆଣିକି ଖାଇଦେବି।
ତୁ ବି ବଡ଼ ଆଳୁ ଖଣ୍ଡ ଥୋଇଛି।
ପୋଡ଼ା ପୋଡ଼ିରେ ପଖାଳ ଖାଇଦେଲେ ତାପରେ 3ଟା ବାଜିବ ଖାଇଲା ବେଳକୁ ଗରମ। ମିସ୍ତ୍ରୀ ଲାଗିଛନ୍ତି ନା, କାମ ସରିଲା ପରେ ଖିଆ ହେବ। ଖାଇସାରିଲା ପରେ ସମସ୍ତେ ଚାଲ। ଭଜା ହେଇସାରିଲାଣି, ଦେଖେଇ ଦେଉଛି। ତ ଏପଟେ ଆଳୁ କୋବି ବିନି ଭଜା ସରିଛି, ଏପଟେ ଡାଲମା ବସିଛି। ଡାଲମାଟା ସିଝିଗଲା ପରେ ଫୁଟା ହେବ। ପୁଅ ବି ସ୍କୁଲରୁ ତ ପଳେଇ ଆସିଲାଣି, ଏବେ ପୁଅକୁ ଗାଧେଇବା। ତ ସାଙ୍ଗମାନେ, ସମୟ ଏବେ ହେଲା 3ଟା, ଠିକ୍ 3ଟା। ସକାଳୁ ଯୋଉଠି ପଖାଳ ଖାଇଥିଲୁ ବୋଲି 3ଟା ବାଜିଲା। ମିସ୍ତ୍ରୀମାନେ ଖାଇକି ଗଲେ ସେପଟେ, ନନା ଆଉ ସିଏ ବି ଖାଇସାରିଲେ। ଏବେ ଆମେ ବୋଉଙ୍କର ମୋର ଖାଉଛୁ। ଭଲ ଲାଗୁଛି ଭାତ ଡାଲମା, ଭାତ ଡାଲମା, ଆଳୁ କୋବି ବିନ୍ ଭଜା ଆଉ ଧନିଆ ଚଟଣିକୁ ଆଳୁ ପୋଡ଼ା ପାଗ। ଆମ୍ବୁଲ ପଡ଼ିକି ପୁଣି ପାଗ ହେଇଛି। ବୋଉ କହିଲେ ଆମ୍ବୁଲ ଟିକେ ପକେଇକି ପାଗ କରିକି ଖାଇବା। ଆମ୍ବୁଲଟାର ବାସ୍ନା ଆଉ ଆମ୍ବିଳା ଆମ୍ବିଳା, ଖଟା ଖଟା, ମିଠା ମିଠା, ଲୁଣିଆ ଲୁଣିଆ। ତ ଚାଲନ୍ତୁ ଖାଇଦେବା ଏବେ। କାମ ହେଲା ତକ ଏମିତି, ମାନେ 3ଟା ବାଜିବ ଆଉ ଯୋଡ଼େ ଖାଇକି ଟିକେ ବସିବୁ କି ଉଠିବୁ କ'ଣ କରିବୁ, ତ 4ଟା ବାଜିବ, ଧୂପ ଦିଆ ହେବ, ପୁଣି ଘର ଫର ଓଳାଓଳି ହେଲା। ତ ଚାଲ ଏମିତି କାମ ସବୁ ତୁଟେଇଦେବା। ତ ଏବେ ଦାଣ୍ଡ ଘରେ ତ ସବୁ ଜିନିଷ ଆସିକି ଥୁଆ ହେଇଛି, ତେଣୁ ଏରା ସବୁ ନେଇକି ଉପରେ ଥୋଇକି ଘରଟାକୁ ଝଡ଼ାଝଡ଼ି କରିକି ଓଳାଓଳି କରିଦେବା ଧୀରେ। ତ ପୁଅ କହିଲା, ମାମା ମୁଁ ବି ହେଲ୍ପ କରିବି ତୁମକୁ ସବୁ। ତ ଚାଲ, ନନା ନେବେ, ମୁଁ ନେବି, ପୁଅ ନେଲା, ଚାଲ ଯିବା। ତ ଲାଟ୍ରିନ୍ଟା, କମନ୍ଟା, ସେପଟେ ବେସିନ୍ ଗୁଡ଼ା ଅଛି। ତ ଚାଲ ନେବା, ନେଇକି ଥୋଇ ଦେଇକି ଆଗ ଆସିବା, ତାପରେ ଘର ଫର ଓଳାଓଳି କରିବା। ତ ଏପଟେ ଦାଣ୍ଡ ଘରୁ ଆମେ ସବୁ ଜିନିଷ ନେଲୁ, କିନ୍ତୁ ମୋ ଧନ ଗୁଞ୍ଚି ମୂଷା ଭଳି ସିଏ ବି ଛୋଟିଆ ଛୋଟିଆ ଜିନିଷ ସବୁ ଧରିକି 3 ଥର ଗଲାଣି ଉପରକୁ। ତ ଶେଷ ଲାଷ୍ଟ ଫାଇନାଲରେ ଆଉ କିଛି ନାହିଁ, ସବୁ ଯାଇଛି। ପେଟି ନେଇଯିବା। ପେଟି ଗୁଡ଼ା ଥିଲା, ପେଟି ନେଇଯାଉ। ପୁଅ ଯାଉଛି। ପାଣି ସବୁ ଉପରେ ରଖିଦେବି।
ହେ ଆରକୁ ଏଠିକି ଆଣୁଛୁ, ଏଠିକି ଆଣୁ କୁହ।
ତ ଛାତରେ ଆସି ହଁ।
ଏଇ ତ ପାଣି ଅଛି।
ଯିବୁ ଖାଇବାକୁ।
ନା, ଆଜି କାଲି ସକାଳେ ଦେଇ ଦେଇକିରି ତା ଉପରୁ ଆଣି ପାଇପ୍
ବାପା।
କଣ ହେଲାଣି ନା କଣ ଚଢେଇ ଫଡେଇ କଣ ଟିକେ?
ଏଇଲେ ନୁହଁ, ପଡ଼ିଛି ପଡ଼ିଛି, ଉଡ଼ିକି ପଡ଼ିଛି। ଏଇଠି ଫାଟିଛି କଣ?
ହଁ, ଫାଟିଛି ନା ଫଟା।
ଏମିତି କରିଦେ, ଉଠୁ ଉଠୁ ନା, ମୋ ଲୁଗାରେ ପଡୁଛି।
ୟା ଲୁଗାରେ ପୋଛିବି।
ଇଟା ଉପରେ ଦିଆହବ। ଇଏ ଏଥିରୁ ବି ବଳିବ, ଯୋଉ ଗୋଲେଇ ହେଇଛି, ଏ ଗୋଲେଇ ବି ବଳିବ।
ଏଇଥିରେ ଟାଙ୍କିରେ ପାଣି ହେଇ
ନାଇଁ, ଯା ପଡିଥିବ ୟା ଉପରେ ଦେ। ଏଇଟା ପକେଇ ଦେ। ଏଇଟା କାଟିକି ଲମ୍ବେଇ ଦେଲେ ଟିକେ ଲମ୍ବେଇ ହେଲା।
ହଁ, ପୁରା ଛାଇ ରହୁଛି।
4 4 8 9।
ତ ଏମିତି କାମ ହେଇଛି ଆଜି, ଏତିକି କାମ ହେଇଛି। ଦେଖିବା କାଲି ହେଉଛି କ'ଣ ହେଉଛି କ'ଣ ନାହିଁ।
ଏବେ ପୁଅର ପାଠପଢ଼ା ଚାଲିଛି, ବସିକି ହସ୍ତାକ୍ଷର ଲେଖୁଛି। ମୁଁ ଏପଟେ ତା ପାଇଁ ସବୁ ବହି ଆଣିଛି। ପରୀକ୍ଷା ପାଖେଇ ଆସିଲାଣି ଯେହେତୁ, ଆନୁଆଲ୍ ଏକ୍ଜାମ୍, ବାର୍ଷିକ ପରୀକ୍ଷା, ତ ତାକୁ ଏବେଠୁ ସବୁ ପ୍ରିପେୟାର କରିବାକୁ ପଡ଼ିବ। ତାକୁ ମୁଁ ଆଜି ପଢ଼ଉଛି, କାଲି ତାକୁ ପଚାରିବା ସବୁ, ଦେଖିବା ସେ କେତେ ଜାଣୁଛି, କେତେ କହିପାରୁଛି। ତ ଚାଲନ୍ତୁ ସାଙ୍ଗମାନେ। ପୁଅ, ଆଜି କ'ଣ ଖାଇଛୁ ଦିନ ବେଳେ?
କ'ଣ ପୁରା ସକାଳେ?
ବିରୁନ, ଆଜି ଦିନ ସାରା ତମେ କ'ଣ କ'ଣ ଖାଇଛ କୁହ।
ଆଜି ଖାଇଛି ଏ ଛତୁଆ, ଆଉ ଖାଇଛି ପରଟା ଆଉ ଭାତ।
ଭାତ ସାଙ୍ଗରେ?
ଦହି, ଡାଲି, ଡାଲମା, ଦହି, ଘିଅ।
ଡାଲମା। କେମିତି ଲାଗିଲା?
ଭଲ ଲାଗିଲା।
ଭଲ ଲାଗିଲା? ଇଆଡ଼େ ଅନେକ କ'ଣ ଭଲ ଲାଗିଲା କି ନାହିଁ?
ଭଲ ଲାଗିଲା।
ତାପରେ?
ତାପରେ କ'ଣ?
ଆଉ ତାପରେ କ'ଣ ଖାଇଛୁ?
ଚକୋଲେଟ୍ ଆଉ ବରା। ଏତିକି ତ।
ଠିକ୍ ଅଛି। ରାତିକି କ'ଣ ଖାଇବୁ?
ଭାତ।
ଭାତ। ତ ଚାଲନ୍ତୁ ସାଙ୍ଗମାନେ, ପୁଅ ଏତକ ସବୁ ଦିନ ଯାକ ଖାଇଛି।
ଚାଲନ୍ତୁ, ଏବେ ତାକୁ ଟିକେ ଆମେ ପଢ଼େଇ ଦେବା। ପଢ଼େଇ ସାରିକି ଦେଖିବା ଆଉ କ'ଣ ହେଉଛି ସବୁ, ରାତିକି କ'ଣ ହେଉଛି କ'ଣ ନାହିଁ। ଚାଲନ୍ତୁ, ଏବେ ତାକୁ ପାଠ ପଢ଼ିବା ଟାଇମ୍, ଏବେ ପାଠ ପଢ଼େଇ ଦେବା। କୁଆଡ଼େ ଯାଇଥିଲୁ?
ପପିକୁ।
ଭୋଜି।
ପପି।
ଭୋଜି ଖାଇ?
ଏ ଯୋଉ
ଭୋଜି ଖାଇଲୁ? ପିଇଦେ ଟିକେ। କୋଉଠି ଭୋଜି ଖାଉଛ? ଦାଣ୍ଡରେ? ଦାଣ୍ଡରେ? ଦାଣ୍ଡରେ।
ଏ ଠାକୁର ଆଗରେ ମ।
ଖାଇଲୁ? କ'ଣ କ'ଣ ଖାଇଲୁ?
ଖାଲି ତ ସେଇଟା।
ପୁରୀ?
ହଁ।
ଖାଲି ପୁରୀ ଖାଇଲୁ? ପେଟେ ଖାଇଛୁ? ହୁଁ, ୟା ଭାତ ଖାଇବୁ?
ଭାତ।
ଭାତ ଖାଇବୁନୁ? ପାଣି ପିଇଦେବୁ ଖାଲି?
6ଟା 10ଟା ଖାଇଦେଇଛି।
6ଟା କି 10ଟା ଖାଇଦେଇଛୁ? ହଁ, ତୁ ଖାଉଟିଆ ପିଲା। କେତେଟା ଖାଇଥିବୁ ଆଉ।
ସମସ୍ତଙ୍କୁ ଥରେ ଥରେ ପାଞ୍ଚ ପାଞ୍ଚଟା, ହଁ, ମତେ ଖାଲି ଥରକେ 2ଟା।
ହଁ, 2ଟା ଖାଇକି ଆଉ ମାଗିଲୁନୁ?
ଆଉ ମାଗିବି କେମିତି?
ଆଉ ପୁରୀ ଦିଅ ଏଠିକି, ଏଠିକି ପୁରୀ ଦିଅ, ଏଠିକି ପୁରୀ ଦିଅ। ଏ 2ଟା ଖାଇଦେଲୁ?
ନାଇଁ, ଆହୁରି ଖାଇଛି। 6 ଉପରକୁ ପରା, 6 ଉପରକୁ ପରା, 6 ଉପରକୁ ପରା।
6 ଉପରକୁ ଖାଇଦେଇଛୁ?
ହଁ।
ହଉ ହଉ। ଜାଣିଲେ ପୁଅ ଯାଇଥିଲା ଭୋଜି ଖାଇ। ତ କୁଆଡ଼େ ଭୋଜି ଖାଇ ଯାଇଥିଲା ନା, ସେପଟେ ଯେଉଁ ଆମର ବଡ଼ ବୋଉଙ୍କର ହେଉଛି ଶନି ଠାକୁରଙ୍କର ମେଳା ହେଉଥିଲା, ତ ଆଜି ଶେଷ ପାଳି ଥିଲା, ସେଥିପାଇଁ ଭୋଜି ହେଇଥିଲା, ପୁରୀ, ଡାଲମା, ତା ସାଙ୍ଗରେ ଖଟା। ତ ସମସ୍ତେ ଯାଇକି ଭୋଜି ଖାଇକି ଆସିଥିଲେ, ହେଲେ ମୋ ପାଇଁ ଆସିଥିଲା ଘରକୁ। ତ ଚାଲନ୍ତୁ, ଠାକୁରଙ୍କର ପ୍ରସାଦ, ଜୟ ଶନିଦେବ କହିକି ଆମେ ପ୍ରସାଦକୁ ପାଇବା। ତ ଏପଟେ ସମସ୍ତେ ଖାଇ ପିଇକି ଶୋଇସାରିଲେଣି। ତ ଏପଟେ ପୁଅର ମୁଁ ଗୋଡ଼ ଘଷି ଦେଉଛି, କାହିଁକିନା ଦିନ ସାକ ସେ ଛାତ ଉପରୁ ତଳ ହେଇକି ସାଇକେଲ ଚଲେଇକି ବହୁତ କାମ କରିଛି। ତ ଛୋଟ ପିଲାଟା ନା, ତା ଗୋଡ଼ ବିନ୍ଧୁଥିବ, ସେ ଜାଣିପାରୁନଥିବ, ହେଲେ ଶୋଇପଡ଼ିଲାଣି ପୁରା ହାଲିଆ ହେଇକି। ଏବେ ମୁଁ ତା'ର ଗୋଡ଼ ଘଷି ଦେଇକି ଆଉ ଯିବି ଶୋଇବା ପାଇଁ। ତ ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି କ'ଣ ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ସକାଳ 5ଟାରୁ ରାତି 11ଟା ମୋର ଏମିତି ହିଁ ଦିନଟି କଟିଯାଏ। ତ ଆପଣମାନଙ୍କୁ ଆଶା କରୁଛି ଭଲ ଲାଗିଥିବ ଭିଡ଼ିଓଟି। ଯଦି ଭଲ ଲାଗିଛି ତାହେଲେ ନିଶ୍ଚିନ୍ତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ଏମିତି ଆପଣମାନେ ସବୁ କରନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଆମେ ଏଇଠି ରଖିଦେବା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲୁ, ନମସ୍କାର, ଜୟ ମା ମଙ୍ଗଳା,